କନ୍ୟା ରାଶି ଏବଂ କୁମ୍ଭ ରାଶି, କେଉଁ ରାଶି ସବୁଠୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି? କେଉଁ ରାଶି ସବୁଠାରୁ ଅଧିକ ଧନୀ ଶ୍ରେଣୀରେ ଆସିଥାନ୍ତି? କାହାର ସ୍ୱଭାବ କେମିତି ରହିଥାଏ? କେଉଁ ରାଶି ଜୀବନରେ ଅଧିକ ସୁଖ ପ୍ରାପ୍ତ କରିଥାନ୍ତି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଜୀବନରେ ସବୁଠୁ ଅଧିକ ଦୁଃଖ ମିଳିଥାଏ? ଜୀବନରେ ଏମିତି କିଛି ଲୋକ ରହିଥାନ୍ତି, ଯେଉଁମାନେ ନିଜର ଦୁଃଖକୁ ଲୁଚାଇ ଅନ୍ୟମାନଙ୍କ ମୁହଁରେ ହସ ଆଣିଥାନ୍ତି। ଆଉ କିଛି ଲୋକ ଏମିତି ବି ରହିଥାନ୍ତି, ଯେଉଁମାନେ ଚୁପଚାପ ନିଜର ଭାଗ୍ୟକୁ ନିଜର ହାତରେ ଲେଖିଥାନ୍ତି। ଆଜି ଆମେ କଥା ହେବା ଦୁଇଟି ଏପରି ରାଶି ବିଷୟରେ, ଯେଉଁମାନଙ୍କର ଜୀବନ ଆରମ୍ଭରେ ସଂଘର୍ଷପୂର୍ଣ୍ଣ ରହିଥାଏ, କିନ୍ତୁ ଶେଷରେ ସଫଳତାର ଶିଖର ଛୁଇଁବାର କ୍ଷମତା ରହିଥାଏ। କନ୍ୟା ରାଶି ଏବଂ କୁମ୍ଭ ରାଶି, କିଏ ସବୁଠାରୁ ଅଧିକ ବୁଦ୍ଧିମାନ, କିଏ ସବୁଠାରୁ ଅଧିକ ଧନୀ, କିଏ ପ୍ରେମର ସତ୍ୟ ଅଟନ୍ତି ଏବଂ କାହାର ଭାଗ୍ୟ 30 ବର୍ଷ ପରେ ଅଚାନକ ବଦଳି ଯାଇଥାଏ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିରେ ଏପରି କିଛି କଥା ରହିଅଛି ଯାହା ଆପଣ ପୂର୍ବରୁ କେବେ ଶୁଣିନଥିବେ। କନ୍ୟା ରାଶି ଏବଂ କୁମ୍ଭ ରାଶି, କାହାର ଭାଗ୍ୟ ସବୁଠାରୁ ଅଧିକ ଶକ୍ତିଶାଳୀ ଅଟେ? କ'ଣ ଏମାନେ କରିବା ଦ୍ୱାରା ଜୀବନରେ ସବୁଠୁ ଅଧିକ ସଫଳତା ପାଇଥାନ୍ତି ଏବଂ କେଉଁ ଭୁଲ କାରଣରୁ ଏମାନେ ଦୁଃଖ ପାଇଥାନ୍ତି? ଦେଖନ୍ତୁ, କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି, ବିଚାରଶୀଳ ହୋଇଥାନ୍ତି। ଏମାନେ କୌଣସି ବି କାମ କରିବା ପୂର୍ବରୁ 100 ଥର ଭାବିଥାନ୍ତି। ଏମାନଙ୍କର ଗୋଟିଏ ବିଶେଷ ଗୁଣ ରହିଥାଏ, ଏହା ଅଟେ କି ଛୋଟ ଛୋଟ କଥାକୁ ବି ଏମାନେ ଧ୍ୟାନ ଦେଇଥାନ୍ତି। ଯେଉଁ କଥାକୁ ଅନ୍ୟମାନେ ଦେଖିପାରନ୍ତି ନାହିଁ, କନ୍ୟା ରାଶି ସେହି କଥାକୁ ଦେଖିଥାନ୍ତି। କିନ୍ତୁ ଏମାନଙ୍କର ମନରେ ଗୋଟିଏ ସମସ୍ୟା ରହିଥାଏ କି ଅଧିକ ଚିନ୍ତା କରିବା, ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିଥାନ୍ତି। କେବେ କେବେ ଛୋଟ ସମସ୍ୟାକୁ ମଧ୍ୟ ବଡ଼ କରି ଭାବିଥାନ୍ତି। ଏମାନେ ସମସ୍ତଙ୍କୁ ତ ସାହାଯ୍ୟ କରନ୍ତି, କିନ୍ତୁ ନିଜର କଷ୍ଟକୁ କାହାକୁ କୁହନ୍ତି ନାହିଁ। ବାହାରୁ ଶକ୍ତିଶାଳୀ, କିନ୍ତୁ ଭିତରୁ ଖୁବ୍ ନରମ, ହୃଦୟ ବିଦାରକ ହୋଇଥାନ୍ତି। କିନ୍ତୁ କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଅଲଗା ଚିନ୍ତାଧାରାର ବ୍ୟକ୍ତି ହୋଇଥାନ୍ତି। ଯେଉଁଠି ସମସ୍ତେ ଗୋଟିଏ ରାସ୍ତାରେ ଯାଇଥାନ୍ତି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସେଠାରେ ଅଲଗା ରାସ୍ତାରେ ଯାଇଥାନ୍ତି। ଏମାନେ ଭବିଷ୍ୟତକୁ ନେଇ ଅଧିକ ଚିନ୍ତା କରିଥାନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି ଏବଂ ବଡ଼ ବଡ଼ ଯୋଜନା କରିଥାନ୍ତି। ଆଉ ନୂଆ କିଛି କରିବାର ଇଚ୍ଛା ଏମାନଙ୍କ ଭିତରେ ଅଧିକ ରହିଥାଏ। କିନ୍ତୁ ଜୀବନର ଆରମ୍ଭରେ ଅନେକ ପରୀକ୍ଷା ଏମାନଙ୍କୁ ଦେବାକୁ ପଡ଼ିଥାଏ। ଲୋକମାନେ ଏମାନଙ୍କୁ ବୁଝିବାରେ ଭୁଲ କରନ୍ତି। ଏମାନଙ୍କର ରହସ୍ୟ ସହଜରେ କେହି ଜାଣିପାରନ୍ତି ନାହିଁ। କୁମ୍ଭ ରାଶିର ମନର କଥା ଜାଣିବା ବହୁତ ହିଁ କଷ୍ଟକର ବ୍ୟାପାର ଅଟେ। ସେଥିପାଇଁ ଅନେକ ସମୟରେ ଏମାନେ ଏକାକୀ ମଧ୍ୟ ଅନୁଭବ କରିଥାନ୍ତି। ଅନେକ ସାଥୀ, ଅନେକ ବନ୍ଧୁ ଥିବା ସତ୍ତ୍ୱେ ଏମାନଙ୍କର ଜୀବନ ବେଳେବେଳେ ଏକୁଟିଆପଣ ଭିତରେ କଟିଥାଏ। ତ କନ୍ୟା ରାଶି ଏବଂ କୁମ୍ଭ ରାଶି ମଧ୍ୟରେ କିଏ ସବୁଠାରୁ ଅଧିକ ଧନୀ ହୋଇଥାନ୍ତି? କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଟଙ୍କାକୁ ନେଇ ଖୁବ୍ ସଚେତନ ଥାଆନ୍ତି। ଏମାନେ ଭାବିଚିନ୍ତିକି ଖର୍ଚ୍ଚ କରିଥାନ୍ତି। ସଞ୍ଚୟ କରିବାର କ୍ଷମତା ଏମାନଙ୍କ ଭିତରେ ଅଧିକ ଥାଏ। ଚାକିରି ହେଉ, ବ୍ୟବସାୟ ହେଉ, ହିସାବ କିତାବର କାମ, ଶିକ୍ଷା କ୍ଷେତ୍ରରେ ଏମାନେ ଭଲ ସଫଳତା ପାଇଥାନ୍ତି। କିନ୍ତୁ ଅନ୍ୟପଟେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କିଛି ଅଲଗା ବାଟ ଦେଇ, ନୂଆ ରାସ୍ତା ଦେଇ ଧନ ରୋଜଗାର କରିଥାନ୍ତି। ଟେକ୍ନିକାଲ ଫିଲ୍ଡ, ବିଜନେସ୍, ଇନୋଭେସନ୍ ଏପରି କିଛି କ୍ଷେତ୍ରରେ ଏମାନେ ବହୁତ ଆଗକୁ ବଢ଼ିଥାନ୍ତି। କନଷ୍ଟ୍ରକ୍ସନ କାମରେ, ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଏମାନେ ଆଗକୁ ବଢ଼ିଥାନ୍ତି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଧୀରେ ଧୀରେ ଧନ ଆସିଥାଏ, କିନ୍ତୁ ଯେତେବେଳେ ଆସିଥାଏ ବଡ଼ ଆକାରରେ ଆସିଥାଏ। ଟିକେ ଲେଟ୍ରେ ଆସିଥାଏ, କିନ୍ତୁ ବଡ଼ ଆକାରରେ ଆସିଥାଏ। ଶନିଦେବ ଟିକେ ବିଳମ୍ବରେ ଏମାନଙ୍କୁ ସଫଳତା ଦେଇଥାନ୍ତି, କିନ୍ତୁ ଯେବେ ବି ସଫଳତା ଆସିଥାଏ, ବହୁତ ବଡ଼ ଧରଣର ସଫଳତା ଏମାନଙ୍କୁ ମିଳିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ଧୈର୍ଯ୍ୟ ଧରନ୍ତି, ତ ଜୀବନର ମଧ୍ୟଭାଗରେ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ତ କେଉଁ ରାଶି ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି, କନ୍ୟା ରାଶି ନା କୁମ୍ଭ ରାଶି? ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନିଜର ଭାଗ୍ୟକୁ ନିଜର ପରିଶ୍ରମ ଦ୍ୱାରା ଲେଖିଥାନ୍ତି। ଏମାନଙ୍କ ପାଇଁ ପରିଶ୍ରମ ହିଁ ଭାଗ୍ୟକୁ ବଦଳେଇଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଅଚାନକ ପରିବର୍ତ୍ତନ ଦେଖାଦେଇଥାଏ। କେବେ କେବେ ଯେଉଁ ସୁଯୋଗ ମଧ୍ୟ ଅନ୍ୟମାନେ ଭାବିନଥାନ୍ତି, ସେହି ସୁଯୋଗ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଳିଥାଏ। ତେଣୁ ଭାଗ୍ୟ ଦୃଷ୍ଟିରୁ କୁମ୍ଭ ରାଶି ପାଇଁ ଅଚାନକ ଭାଗ୍ୟ ବଦଳିଥାଏ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ଥିର ସଫଳତା ଏମାନଙ୍କୁ ମିଳିଥାଏ। ପାରିବାରିକ ସମ୍ପର୍କ ଯଦି ଆମେ ଜାଣିବା, କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରେମରେ ବହୁତ ଅଧିକ ସତ୍ୟବାଦୀ ହୋଇଥାନ୍ତି। ଏମାନେ ଭଲ ପାଇବାରେ ସମ୍ପୂର୍ଣ୍ଣ ମନରୁ ଭଲ ପାଇଥାନ୍ତି, କିନ୍ତୁ ଅଧିକ ଭାବିବା ଦ୍ୱାରା ବେଳେବେଳେ ସମ୍ପର୍କରେ ସମସ୍ୟା ଆସିଥାଏ ଏବଂ ଭଲ ଭଲ ସମ୍ପର୍କ ମଧ୍ୟ କଟିଯାଇଥାଏ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରେମରେ ବହୁତ ହିଁ ଗଭୀର ହୋଇଥାନ୍ତି। ଏମାନଙ୍କର ମନର କଥାକୁ କିମ୍ବା ଭଲ ପାଇବାକୁ ସହଜରେ କେହି ବୁଝିପାରନ୍ତି ନାହିଁ। ଯାହାକୁ ଭଲ ପାଇଥାନ୍ତି, ମନରୁ ଭଲ ପାଇଥାନ୍ତି ଏବଂ ଏମାନଙ୍କର ପ୍ରେମକୁ ବୁଝିବାକୁ ବହୁତ ସମୟ ଲାଗିଥାଏ, କାରଣ ଏମାନଙ୍କର ସ୍ୱଭାବ ଏପରି ହୋଇଥାଏ କି ମୁହଁରେ କିଛି ବି କହିପାରନ୍ତି ନାହିଁ। କନ୍ୟା ରାଶିର ଶୁଭ ରଙ୍ଗ ବିଷୟରେ ଯଦି ଆମେ କଥା ହେବା, ସବୁଜ ରଙ୍ଗ, ଧଳା ରଙ୍ଗ, ହାଲକା ନୀଳ ରଙ୍ଗ ଏମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କର ନୀଳ ରଙ୍ଗ, କଳା ରଙ୍ଗ ଏବଂ ବାଇଗଣୀ ରଙ୍ଗ ଶୁଭ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 5 ଏବଂ 6 ଶୁଭ ହୋଇଥାଏ, ମାନେ 5 ନମ୍ବର, 6 ନମ୍ବର ଶୁଭ ହୋଇଥାଏ ଏବଂ କୁମ୍ଭ ରାଶି ପାଇଁ 4 ଏବଂ 8। ଯଦି ଜୀବନର କିଛି ଗୁପ୍ତ ସତ୍ୟ ବିଷୟରେ ଆମେ ଜାଣିବା, ଦେଖନ୍ତୁ, କନ୍ୟା ରାଶି ଏବଂ କୁମ୍ଭ ରାଶି ଏହି ଦୁଇଟି ରାଶି ମଧ୍ୟରେ ଗୋଟେ ସମାନ୍ତରତା ଅଛି। ଏମାନେ ଅନ୍ୟମାନଙ୍କୁ ବୁଝିଥାନ୍ତି, କିନ୍ତୁ ଏମାନଙ୍କୁ ବୁଝିବା ଲୋକ ଖୁବ୍ କମ୍ ମିଳିଥାନ୍ତି। ଏମାନେ ନିଜ ପରିବାର ପାଇଁ ଅନେକ କିଛି କରିଥାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ବହୁତ ହିଁ ଆଗରେ ରହିଥାନ୍ତି। ଯିଏ ଯାହା କହିଦେଲା ସେମାନଙ୍କ ପାଇଁ ଆଗେଇ ଯାଇଥାନ୍ତି, କିନ୍ତୁ ଅନେକ ସମୟରେ ନିଜ ପ୍ରତି ଅବହେଳା ସେମାନେ ଅନୁଭବ କରିଥାନ୍ତି। ଅନ୍ୟମାନେ ଏମାନଙ୍କର ମୂଲ୍ୟକୁ ବୁଝିନଥାନ୍ତି। କାମ ହାସଲ ପରେ ଏମାନଙ୍କୁ ଭୁଲି ଯାଇଥାନ୍ତି। ତ କନ୍ୟା ରାଶି ହେଉ କିମ୍ବା କୁମ୍ଭ ରାଶି ହେଉ, ଦୁଇଟିଙ୍କ ମଧ୍ୟରେ ଗୋଟେ ବିଶେଷ ଶକ୍ତି ରହୁଅଛି କି କନ୍ୟା ରାଶି ନିଜର ପରିଶ୍ରମରେ ରାଜା ହୋଇପାରେ ଏବଂ କୁମ୍ଭ ରାଶି ନିଜର ଚିନ୍ତାଧାରା ଦ୍ୱାରା ଦୁନିଆକୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ତ କାହାର ଭାଗ୍ୟ ଭଲ ଯଦି ଆମେ ଜାଣିବା, ଯିଏ ନିଜ ଉପରେ ବିଶ୍ୱାସ ରଖେ ତାହାର ଭାଗ୍ୟ ହିଁ ସବୁଠାରୁ ଅଧିକ ବଡ଼। ଆପଣଙ୍କର କନ୍ୟା ରାଶି କିମ୍ବା କୁମ୍ଭ ରାଶି କମେଣ୍ଟରେ ନିଶ୍ଚିନ୍ତ ଭାବରେ କୁହନ୍ତୁ, କନ୍ୟା ରାଶି ଏବଂ କୁମ୍ଭ ରାଶି କାହିଁକି ଏମାନଙ୍କର ଜୀବନରେ ଟିକେ ଦୁଃଖ ମିଳିଥାଏ? କନ୍ୟା ରାଶି ଏବଂ କୁମ୍ଭ ରାଶିକୁ ଦେଖିଲେ ଲାଗେ କି ତାଙ୍କର ଜୀବନରେ କିଛି ଦୁଃଖ ନାହିଁ, କିନ୍ତୁ ସତ୍ୟ କଥା ଏହା ଅଟେ କି ବାହାରକୁ ଶାନ୍ତ ଦେଖାଯାଉଥିବା ମଣିଷ ଭିତରେ ଅନେକ ଯୁଦ୍ଧ ଚାଲିଥାଏ। କନ୍ୟା ରାଶି ଏବଂ କୁମ୍ଭ ରାଶି ଏହି ଦୁଇଟି ରାଶି ଜୀବନରେ ଅନେକ ପରୀକ୍ଷା ଦେଇଥାନ୍ତି। ଲୋକମାନେ ଏମାନଙ୍କୁ ଠିକ୍ସେ ବୁଝିପାରନ୍ତି ନାହିଁ। ଏମାନେ ମଧ୍ୟ ଲୋକମାନଙ୍କୁ ନିଜର ମନର କଥାକୁ ଭଲ ଭାବରେ ବୁଝାଇ ପାରନ୍ତି ନାହିଁ। ବହୁତ କିଛି ଦୁଃଖ ନିଜ ଭିତରେ ଲୁଚାଇକି ରଖିଥାନ୍ତି। କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଏମାନେ ବୁଦ୍ଧିମାନ ଏବଂ ବିଚାରଶୀଳ ହୋଇଥାନ୍ତି। ଏହି ଗୁଣ ହିଁ ବେଳେବେଳେ ଏମାନଙ୍କ ପାଇଁ ଭାରି ହୋଇଥାଏ। ଅଧିକ ଚିନ୍ତା କରିବା କନ୍ୟା ରାଶିର ମୁଖ୍ୟ ସମସ୍ୟା ହେଉଛି ଏମାନେ ଅଧିକ ଚିନ୍ତା କରିଥାନ୍ତି। ଛୋଟ ଛୋଟ କଥାକୁ ଗଭୀର ଭାବରେ ଚିନ୍ତା କରିଥାନ୍ତି। ଅନ୍ୟ ବ୍ୟକ୍ତିମାନେ ଯେଉଁ କଥାକୁ ଭୁଲି ଯାଇଥାନ୍ତି, କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ସେହି କଥାକୁ ମନ ଭିତରେ ଭାବିଥାନ୍ତି। ସବୁବେଳେ ରାତିରେ ଶୋଇବା ସମୟରେ ଏମାନେ ଯେଉଁ ବି କାର୍ଯ୍ୟକୁ କରିଥାନ୍ତି, ସେହି କଥାକୁ ଭାବିଥାନ୍ତି, ମୁଁ ଠିକ୍ କରିଛି ତ, କାହାର ମନ ଖରାପ ହେଲା ନାହିଁ ତ, ଏପରି କିଛି ଭାବିଥାନ୍ତି। ସମସ୍ତଙ୍କୁ ଖୁସି କରିବାର ଚେଷ୍ଟା, ପରିବାର ଭଲରେ ରହୁ, କିନ୍ତୁ ଏହି ଚେଷ୍ଟାରେ ନିଜର ଖୁସିକୁ ଭୁଲି ଯାଇଥାନ୍ତି। ସମସ୍ତଙ୍କର ସମସ୍ୟାକୁ ତ ସମାଧାନ କରିଥାନ୍ତି, କିନ୍ତୁ ନିଜର ମନର ଦୁଃଖକୁ କାହାକୁ କହିପାରନ୍ତି ନାହିଁ। ଲୋକମାନଙ୍କ ଠାରୁ ଆଘାତ ପାଇଥାନ୍ତି। ଏମାନେ ବହୁତ ଅଧିକ ସଫା ହୃଦୟର ହୋଇଥାନ୍ତି। ସେଥିପାଇଁ ଯେତେବେଳେ କେହି ଧୋକା ଦେଇଥାଏ, ଏମାନଙ୍କ ମନକୁ ବହୁତ ଆଘାତ ଆସିଥାଏ। ବାହାରେ ଚୁପ୍ ରହିଥାନ୍ତି, କିନ୍ତୁ ଭିତରେ ଅନେକ କଷ୍ଟ ଯନ୍ତ୍ରଣା ସହିଥାନ୍ତି। କାମ କାର୍ଯ୍ୟର ଅଧିକ ଚାପ ମଧ୍ୟ ଏମାନଙ୍କ ଜୀବନରେ ସଦାସର୍ବଦା ଲାଗିଥାଏ, କାରଣ ଏମାନେ ନିଜର କାମକୁ ନେଇ ବହୁତ ହିଁ ଗମ୍ଭୀର ହୋଇଥାନ୍ତି। ଯେଉଁ ବି କାର୍ଯ୍ୟକୁ କରନ୍ତି, ସଠିକ୍ ଭାବରେ କରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଅନେକ ସମୟରେ ନିଜ ଉପରେ ଅଧିକ ଦାୟିତ୍ୱ ନେଇଥାନ୍ତି। କାମ ଠିକ୍ ନହେଲେ ନିଜକୁ ହିଁ ଦୋଷ ଦେଇଥାନ୍ତି। କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ମଧ୍ୟ ବହୁତ ଦୁଃଖ ସମସ୍ୟା ରହିଥାଏ, କାରଣ ଏମାନଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଏମାନେ ବହୁତ ଗଭୀର ଚିନ୍ତା କରିଥାନ୍ତି, କିନ୍ତୁ ଜୀବନରେ ଅନେକ ସଂଘର୍ଷ, ଅନେକ ଚେଷ୍ଟା କଲା ପରେ ମଧ୍ୟ ଏମାନଙ୍କୁ ସଫଳତା ବହୁତ ଡେରିରେ ମିଳିଥାଏ। ଏକାକୀପଣର ଶିକାର ହୋଇଥାନ୍ତି ଏମାନେ। କୁମ୍ଭରାଶିର ସବୁଠୁ ବଡ଼ ଦୁଃଖ ହେଉଛି ଲୋକମାନେ ଏମାନଙ୍କୁ ଠିକ୍ସେ ବୁଝନ୍ତି ନାହିଁ।
ଆପଣଙ୍କର ଭାବନା ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ହୋଇଥାଏ। ତେଣୁ ଅନେକ ସମୟରେ ଭିଡ଼ ମଧ୍ୟରେ ଥାଇ ମଧ୍ୟ ଏକା ଏକା ଅନୁଭବ କରିଥାନ୍ତି। ସଫଳତାରେ ବିଳମ୍ବ ହେବା କାରଣରୁ ମଧ୍ୟ ଦୁଃଖ ପ୍ରକାଶ କରିଥାନ୍ତି। ଅନେକ ପରିଶ୍ରମ କରିଥାନ୍ତି, କିନ୍ତୁ ଫଳ ଆସିବାରେ ବିଳମ୍ବ ଲାଗିଥାଏ। ମନର କଥା ଲୁଚେଇବା ଏମାନଙ୍କ ପାଇଁ ଏକ ଦୁଃଖର କାରଣ ହୋଇଥାଏ, କାରଣ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସହଜରେ କାନ୍ଦନ୍ତି ନାହିଁ। ଏମାନଙ୍କ ଭିତରେ ଅନେକ ଭାବନା, ଅନେକ ଦୁଃଖ ରହିଥାଏ, ଚାପିକି ରଖିଥାନ୍ତି। କଷ୍ଟ ହେଲେ ମଧ୍ୟ କାହାକୁ କୁହନ୍ତି ନାହିଁ। ସମ୍ପର୍କରେ ମଧ୍ୟ ଭୁଲ ବୁଝାମଣା ଏମାନଙ୍କର ସୃଷ୍ଟି ହୋଇଥାଏ। କୁମ୍ଭ ରାଶିର ବ୍ୟକ୍ତି ଯାହାକୁ ପ୍ରେମ କରିଥାନ୍ତି, ଦେଖାଇ ହେବା ଗୁଣ ନଥାଏ, ମିଛ ଅଭିନୟ କରି ଜାଣନ୍ତି ନାହିଁ। ସେଥିପାଇଁ କେବେ କେବେ ସାଥୀ ଏବଂ ପରିବାର ଭାବନ୍ତି କି ଏମାନଙ୍କର ମନରେ କିଛି ବି ନାହିଁ, କିନ୍ତୁ ସତ୍ୟ ଏହା ଅଟେ କି ଏମାନେ ଖୁବ୍ ଗଭୀର ଭାବରେ ଭଲ ପାଇଥାନ୍ତି। କନ୍ୟା ରାଶି ଏବଂ କୁମ୍ଭ ରାଶି ଦୁଇଟି ରାଶିରେ ଗୋଟିଏ ସମାନତା ରହୁଅଛି କି ଏମାନେ ନିଜର କଷ୍ଟକୁ ନିଜେ ସହିଥାନ୍ତି, ଅନ୍ୟମାନଙ୍କ ପାଇଁ ଭଲ ଭାବିଥାନ୍ତି, କିନ୍ତୁ ନିଜ ପାଇଁ ସମୟ ରଖନ୍ତି ନାହିଁ। ଏମାନଙ୍କର ଜୀବନରେ ଅନେକ ପରୀକ୍ଷା ଆସିପାରେ, କିନ୍ତୁ ଏହି ପରୀକ୍ଷା ଏମାନଙ୍କୁ ଶକ୍ତିଶାଳୀ ବନେଇଥାଏ। ଏହି ଦୁଇ ଗୋଟି ରାଶି ବହୁତ ହିଁ ଅଧିକ ଶକ୍ତିଶାଳୀ ରାଶି ଅଟନ୍ତି, କନ୍ୟା ରାଶି ଏବଂ କୁମ୍ଭ ରାଶି। ଆସନ୍ତୁ ଜାଣିବା କେଉଁ ଭଗବାନଙ୍କର ପୂଜା କଲେ ଆପଣଙ୍କୁ ଜୀବନରେ ବହୁତ ସହଜରେ ସଫଳତା ମିଳିଥାଏ। ଦେଖନ୍ତୁ, କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧଦେବ। ବୁଧ ହେଉଛନ୍ତି ବୁଦ୍ଧି, ବାଣୀ, ଶିକ୍ଷା, ତା ସହିତ ବିବେକର କାରକ ଗ୍ରହ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରଭୁ ଗଣେଶଙ୍କର ପୂଜା, ମା ସରସ୍ୱତୀଙ୍କର ପୂଜା ଏବଂ ବିଷ୍ଣୁ ଭଗବାନଙ୍କର ପୂଜା ଯଦି ଆପଣ କରୁଛନ୍ତି, ତ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଜୀବନରେ ଆପଣ ବହୁତ ଅଧିକ ସଫଳତା ପାଇଥାନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ସପ୍ତାହରେ ଗୋଟିଏ ଥର ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ଶନିଦେବଙ୍କର ଉପାସନା କରନ୍ତୁ, ଶନିଦେବଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଅତି କମରେ 11 ଥର ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଶନିବାର ଦିନ ଦୀପ ଜାଳନ୍ତୁ, ଦାନ କରନ୍ତୁ ଏବଂ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ଏହାଦ୍ୱାରା ଆପଣଙ୍କର ମନର ଅଶାନ୍ତି କମିଥାଏ ଏବଂ ଆପଣଙ୍କର ଜୀବନରେ ଅନେକ ସମୃଦ୍ଧି ଆସିଥାଏ। ପ୍ରତ୍ୟେକ ସୋମବାର ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ ଏବଂ ହନୁମାନଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ବୁଧବାର ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆପଣଙ୍କର ଜୀବନରେ ସମୃଦ୍ଧି ଆସିବ। ତ ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।